ଆମର 2-4 ମାସର ଭତ୍ତା ଖାଇବେ, ତାପରେ ଯାଇକରି ଆମକୁ ଦେବେ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରଣାମ ମୁଁ କରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି, ସ୍ୱାଗତଯୋଗ୍ୟ କାମ କରୁଛନ୍ତି, ସେଥିରେ ବି ଆମେ ବହୁତ ଖୁସି ଅଛୁ। କିନ୍ତୁ ଗୋଟେ କଥା, ଆମେମାନେ ରଣହୁଙ୍କାର କେବଳ ଦେଉଛୁ ଜନତାଙ୍କ ପାଇଁ। ଦାବି କରାହେଉଛି ଅସହାୟ ଲୋକମାନଙ୍କ ପାଇଁ, ଗରିବ ନିରାଶ୍ରୟ ସେଇମାନଙ୍କ ପାଇଁକି, ଜନତାଙ୍କ ପାଇଁକି। ବିଦ୍ୟାଧର ଭାଇ, ମୁଁ ଆଉ ଆମର ଯେତେ ସବୁ ଅଛନ୍ତି, ରଣହୁଙ୍କାର ଦେବାର କାରଣ ହେଉଛି କେବଳ ଅସହାୟ ଲୋକ। ଆଜି ଗଞ୍ଜାମ ସାଇଡ଼୍ରେ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଥିଲି, ସିଦ୍ଧାର୍ଥ ଭାଇଙ୍କର ଆମର ଭତ୍ତା 3500। ସେ କହିଲେ ଯେ ଆମେ ସମସ୍ତଙ୍କୁ ଦେଇଦେଇଛୁ, ବୟସ୍କ ଲୋକ, ବୃଦ୍ଧା, ବିକଳାଙ୍ଗ ଲୋକ ଯିଏ ଅଛନ୍ତି 80%, ଆଉ ବିଧବା ଲୋକଙ୍କର, ବିଧବା ମାଆମାନଙ୍କର ଏ ତିନୋଟି ଭତ୍ତା ସେ ଦେଇଛନ୍ତି। ସେ ନିଜ ହାତରେ ବି ବାଣ୍ଟିଛନ୍ତି ଭତ୍ତାକୁ। ସ୍ୱାଗତ ଯୋଗ୍ୟ, ଆମେ ବି ସ୍ୱାଗତ କରୁଛୁ। ସେ ହିଞ୍ଜିଳିର ବ୍ରହ୍ମପୁର ସାଇଡ଼୍ର ପାଖକୁ ଗୋଟେ ଆସିଛି 1200 ଟଙ୍କା। ସେ ଝିଅଟି ତାର 100% ଯେତେବେଳେ ସାର୍ଟିଫିକେଟ୍ରେ ଅଛି, ତାକୁ 1200 ଟଙ୍କା ଭତ୍ତା ଦିଆଯାଇଛି। ଏ କି ପ୍ରକାର ସରକାର? ଝିଅଟିର ଆଖି 100% ଖରାପ, 3500 କ'ଣ ବେଶୀ ତାକୁ ନ ଦିଆ ହେଇକି ତାକୁ 1200 ଟଙ୍କାଟେ, ସେ ଛୋଟିଆ ଝିଅଟା ତ, ତାକୁ ପଠେଇଦେଲେ 1200 ଟଙ୍କା ଦେଇକି, ଯାହା ତୁମର ହେଇଗଲା। ଆଉ ସବୁ ଚଳୁ କରିବ କିଏ? ଅଫିସରମାନେ ଚଳୁ କରୁଛନ୍ତି। ମୁଁ ଖୋଲମ ଖୋଲା କହୁଛି ପୁରା। ସେ ଝିଅଟା ହକ୍ ମିଳୁଛି ତାର 3500, ତାକୁ ଦିଆଯାଉଛି 1200। ମୋତେ ଲାଗୁଛି MLA ମାନଙ୍କ ବୋଧେ ଖାଇଦେଉଥିବେ ପଇସା, ଆଉ ସେ ବାଣ୍ଟୁଥିଲେ ନା। ମୋତେ ଏବେ ଏତେ ରାଗୁଛି। ମୋର ଜବାବର ଉତ୍ତର ରଖନ୍ତୁ। ଗରିବ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ମୋ ସରକାର ଲୋକ କହୁଛନ୍ତି, ଆମ ସରକାର, ନୂଆ ସରକାର, ତଥାପି ପ୍ରତାରଣା। ସେଇ ପିଲାମାନେ, ଯେଉଁ ଝିଅମାନଙ୍କୁ ଦିଆହେଇଛି, ସେଇ ପିଲାମାନେ ବି ବିଧାନସଭା ଆଗରେ ଧାରଣା ଦେଇପାରନ୍ତି। ଆପଣମାନେ ଭାବନ୍ତୁନି ତ ଆପଣ ଖସିକି ପଳେଇ ରହିଗଲେ ଏତିକି ଦେଇକି। ଯେଉଁଟା ଆପଣମାନେ ଘୋଷଣା କରିଛନ୍ତି, ସେଇଟା ଆପଣମାନେ ଦେବେ, ଦେବାକୁ ପଡ଼ିବ। ଜନତା କାହାକୁ ଛାଡ଼ିବେନି। ସିଦ୍ଧାର୍ଥ ଭାଇ କ'ଣ କହିଲେ? ବିଧବାମାନଙ୍କର ଭତ୍ତା ଦିଆହେଇଛି। ସେ ପ୍ରଭାତୀ ମ୍ୟାଡ଼ାମ୍ ସେମିତି ଡହରା କଥା ବି ମାରୁଥିଲେ, ନିମାପଡ଼ାରେ ଆମେ ଦେଇଦେଇଛୁ ବିଧବା ସ୍ତ୍ରୀ ଲୋକଙ୍କର, ବିଧବା ମାଆମାନଙ୍କର ସବୁ ଭତ୍ତା 3500। କୁଆଡ଼େ ଗଲା ସେ ଭତ୍ତା? ଗୋଟେ ଆମକୁ ଦେଖେ, ମୋତେ ଗୋଟେ ରିପୋର୍ଟ ଦେଖେଇଲା ଆମକୁ ଯେ ବିଧବାମାନଙ୍କ କଥା ଉଠା ହେଉଛି ସେଠି, ବିଧବା ମାଆମାନଙ୍କର। ତାଙ୍କୁ ଟିକେ ଲାଜ ଲାଗୁନି? ସେ MLA ଲାଜ ଲାଗୁନି କି ଆମର ପ୍ରଭାତୀ ମ୍ୟାଡ଼ାମ୍ ଟିକେ ଲାଜ ଲାଗୁନି? ଲାଜ ସରମ ଅଛି ନା ନାଇଁ ଫେରେ? କେଉଁ ନିର୍ଲଜ ମୁହଁରେ କହୁଛନ୍ତି ମୁଁ ଜାଣିପାରୁନି। ବିଧବା ମାଆମାନଙ୍କୁ ଦେଇଦେଲୁ, ଆମ ପାଖକୁ ଗୋଟାଏ ଲିଷ୍ଟ ଦିଅନ୍ତୁ ତ। ସେଇ ହଜାରେ ସେମାନେ ପାଉଛନ୍ତି। କାହିଁ ମିଛ ଡହରା କଥା କହୁଛନ୍ତି କହିଲେ? ଭୁଆଁ ବୁଲଉଛ ଜନତାଙ୍କୁ। ମୋ ପ୍ରମାଣ ସହକାରେ ନ୍ୟୁଜ୍ ମୋ ଏଇ ଇଏରେ ପଠାଇବି। ସେ ଛୁଆଟିର, ଛୋଟ ଝିଅଟିଏ, ପ୍ରମାଣ ମୋ ପାଖେ ନଥିଲେ ମୋ ପାଟି କେବେ ଖୋଲି ନଥାନ୍ତା।
ଏତେ ମିଛ କହୁଛନ୍ତି, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେମିତି ମିଛ କହୁଥିଲା, ତାଠୁ ଡବଲ ମିଛ କହିଲେଣି ଆପଣମାନେ। ସେଠୁ ବୋଧେ ମିଛଟା ଡେଇଁ ଯାଇଛି ବିଜେଡ଼ିରୁ ବିଜେପିକି। ବେଲଜ୍ଜା ସରକାର ଯାହାକୁ କହନ୍ତି, ଗୋଟେ ଲାଜ ସରମ ବୋଲି କିଛି ନାହିଁ। ପ୍ରବଳ ଲୋକଙ୍କୁ ଠକଉଛନ୍ତି। ଆପଣ ଯାଆନ୍ତୁ ଭାରି, ଆପଣଙ୍କର ହେଇନି, ସେମାନଙ୍କର 100% କାହାର ଅଛି, 80% ଅଛି, ଯେଉଁମାନେ ପାଇବା ହକ୍ ଦାବିଦାର ଯେଉଁମାନେ, ତାଙ୍କୁ ଠକି ଚାଲିଛନ୍ତି। ଆର ମାସରେ ଆସନ୍ତୁ, ବ୍ୟାଙ୍କକୁ ପଳେଇବ। କ'ଣ ବ୍ୟାଙ୍କ ପଳେଇବ? ହାତରେ ଦେଉଛନ୍ତି ତ ହାତରେ ଦେବେ। ଯାହାର କ୍ରେଡ଼ିଟ୍ ଯାଇଛି ଯାଇଛି, ବ୍ୟାଙ୍କକୁ ଯିବ ଭାରି। ହାତରେ ଦେବା ଲୋକଙ୍କର ସବୁ ଭୁଆଁ ବୁଲାଉଛନ୍ତି, ଆଉ ଆପଣଙ୍କ ଅଫିସରମାନେ ସବୁ ପକେଟରେ ପୁରଉଛନ୍ତି। ଡାଇରେକ୍ଟ ଖୋଲମ ଖୋଲା କହୁଛି, ଏଇଟା ଆପଣମାନଙ୍କର ଗୋଟେ ଚାଲ, ଚଳ କରିବା ପାଇଁ ବସିଛନ୍ତି ଗରିବ ଲୋକଙ୍କର। ଗରିବ ଲୋକଙ୍କ ପେଟରେ ଲାତ ମାରିକି ତାଙ୍କ ପଇସାକୁ ଚଳୁ କରିବାକୁ ବସିଛନ୍ତି। ଲଜ୍ଜା ସରମ ଟିକେ ରହିବା ଦରକାର। ଦୟା ଆସୁଛି ନା ନାହିଁ ଆପଣମାନଙ୍କ କେଜାଣି? ଦୟା ମାୟା ମମତା କେବେ କିଛି ଅଛି ନା ନାହିଁ କେଜାଣି? କିଛି ଦୟା ମାୟା ଆପଣଙ୍କର ନାହିଁ। ଯଦି ଥାଆନ୍ତା ଟିକେ ହେଲେ, ତାହେଲେ ସେମାନଙ୍କ ଭତ୍ତାଟି ଏତେ ଠକି ନଥାନ୍ତେ। ସେ ଝିଅଟିର ମୁଁ ଦେଖିଲା ପରେ ସେଇ 1200 ତକ ଦିଆହେଇ, ତା ସାର୍ଟିଫିକେଟ୍ରେ 100% ଲେଖା ହେଇଛି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତ ସରକାର ମାନେ ଚଳ କରିକି ଖାଉଥିଲେ, ବିଜେପି ଗଭର୍ଣ୍ଣମେଣ୍ଟରେ ବି ବର୍ତ୍ତମାନ ଅଫିସରମାନେ ବି ଚଳ କରିକି ଖାଇଲେଣି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯାହା ହେଇଥିଲା, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟରେ ବି ସେଇଆ ହେଉଛି। ଅଫିସରମାନେ ମାଲାମାଲ ହେଉଛନ୍ତି, ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଜନତା ହେଉଥିଲେ କ'ଣ ନା, ବିଜେପି ଆସିଲେ ଆମର ଦୁଃଖ ଯିବ, କିନ୍ତୁ ବିଜେପି ଆସିଲା ପରେ ଲୋକଙ୍କ ଦୁଃଖ ବଢ଼ିଗଲା। ସୁଖ ଲୋକଙ୍କର ନାହିଁ, ଓଲଟା ହେଇଗଲା ସବୁ। ଆପଣମାନେ କ'ଣ ଭାବୁଛନ୍ତି ଜନତାଙ୍କୁ? ଆପଣ ଆମେ ଜାଣିପାରୁନୁ ବି। ଲାଷ୍ଟ ପଞ୍ଚାୟତକୁ ଯେଉଁ MLA ଏଥରକ ଯିବେ, ମାଡ଼ ବି ଖାଇବେ ଦରକାର ପଡ଼ିଲେ, ପୂରେଇ ଦେବେନି ଏରିଆରେ। ଯେଉଁ ପ୍ରକାର ଲୋକ ତାତିକି ଅଛନ୍ତି। ମନ୍ତ୍ରୀ ନେତା ତ ବାହାରୁନାହାନ୍ତି, ତାଙ୍କ ଏସି ରୁମ୍ ଭିତରେ ପଶୁଛନ୍ତି। ଲଜ୍ଜାଜନକ କଥା, ଗରିବ ଲୋକଙ୍କ ପଇସା ଖାଉଛନ୍ତି। ୟାଠୁ ଲଜ୍ଜାଜନକ କଥା ଦୁନିଆରେ କିଛି ବି ନାହିଁ। କରେକ୍ସନ୍ କରିକି ସେ ପିଲାମାନଙ୍କର ଯେତିକି ଭତ୍ତା ତାଙ୍କର ମିଳୁଛି, ଆପଣ ସେମାନେ ଦିଅନ୍ତୁ, ଭଲ କଥା, ଭଲ ବି ହେବ, ଆପଣମାନଙ୍କ ପାଇଁ ଭଲ ହେବ, ସରକାରଙ୍କ ପାଇଁ ବି ଭଲ ହେବ, ବଦନାମ ନ ହୁଅନ୍ତୁ। ବହୁତ ଦିନ ପରେ ବିଜେପି ସରକାର ଆସିଛି, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ଫେରେ ଡବଲ ଧମାକ ଦେବା କଥା। ଏଠି ଡବଲ ତ ଡବଲ, ସିଙ୍ଗିଲ୍ ପାଉଣାଟା ବି ମିଳିବା କଷ୍ଟ ହେଇଯାଉଛି ବିଜେପି ଗଭର୍ଣ୍ଣମେଣ୍ଟରେ। ସେ ଗରିବ ଲୋକଙ୍କ ଉପରେ ଛାଟ, ଧନୀ ଲୋକଙ୍କ ଉପରେ ଛାଟ ମାରୁନାହାନ୍ତି। ଧନୀ ଲୋକ ମାଲାମାଲ କରାଯାଉଛି, ତେଲିଆ ମୁଣ୍ଡରେ ତେଲ। ୟାଠୁ ଲଜ୍ଜାଜନକ କଥା ଆଉ କିଛି ବି ନାହିଁ। ରହୁଛି, ଜୟ ଜଗନ୍ନାଥ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।